କାଲି ବଡ଼ଦାଣ୍ଡରେ ଗଡ଼ିବ ରଥ। ଭକ୍ତଙ୍କ ଗହଣକୁ ପଳାଇ ଆସିବେ ଭାବର ଠାକୁର। 2 ବର୍ଷ ପରେ ଏଥର ବଡ଼ଦାଣ୍ଡରେ ପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିନିମନ୍ତେ ଦେଶ ତଥା ବିଦେଶରୁ ପୁରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ। ଏହି ସମୟରେ ପୁରୀକୁ ଆସୁଥିବା ଶତାଧିକ ଗାଡ଼ିକୁ ପାର୍କିଂ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଭୁବନେଶ୍ୱର, ବ୍ରହ୍ମପୁର ଆଡ଼ୁ ଯାଉଥିବା ବାଇକ୍ଗୁଡ଼ିକ ମଶାଣିଚଣ୍ଡୀ ଛକସ୍ଥିତ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରାଯିବ। କୋଣାର୍କ ପଟୁ ଆସୁଥିବା ବାଇକ୍ଗୁଡ଼ିକ ବ୍ଲୁ ଫ୍ଲାଗ ବିଚ୍ ନିକଟରେ ପାର୍କିଂ ହେବ। ଭୁବନେଶ୍ୱରରୁ ଯାଉଥିବା କାରଗୁଡ଼ିକ ଛପନ ଛକ ନିକଟରେ ପାର୍କିଂ ହେବ। ଆଉ ଭୁବନେଶ୍ୱରରୁ ଆସୁଥିବା ତିନି ଚକିଆ, ଚାରି ଚକିଆ ଗାଡ଼ିଗୁଡ଼ିକ ମାଳତୀ ପାଟପୁର, ତୋଷାଳୀ ଛକ, ଗ୍ରିଡ୍ ଷ୍ଟେସନ, ବୁଦାନ ଦେଇ ତାଳବଣିଆରେ ପାର୍କିଂ କରାଯିବ। ଫେରିବା ବେଳେ ଏହି ଗାଡ଼ିଗୁଡ଼ିକ central school, grid station, Balighat, Gopalpur crossing ଦେଇ ମାଳତୀ ପାଟପୁରରେ ପହଞ୍ଚିବ। ଏହାବାଦ ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦେଖି କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବାକୁ ଫୁଲ୍ ଦମ୍ରେ ପ୍ରସ୍ତୁତ ହୋଇଛି ପ୍ରଶାସନ। ତିନି ରଥର ସୁରକ୍ଷା ପାଇଁ ତିନୋଟି ଫାୟାର ଫାଇଟିଂ ଟିମ୍ ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। ସମୁଦ୍ରରେ ଦୁର୍ଘଟଣା ଜନିତ ଅଘଟଣ ରୋକିବା ପାଇଁ 39 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନୋଟି ସ୍ୱତନ୍ତ୍ର ଟିମ୍ କରାଯାଇଛି। ଏଥିସହିତ 90 ଜଣ ଲାଇଫ୍ ଗାର୍ଡ ଓ 300 ଜଣ ଘରୋଇ ଲାଇଫ୍ ଗାର୍ଡ ମୁତୟନ ହେବେ। ଅଂଶୁଘାତ ଜନିତ ସୁରକ୍ଷା ପାଇଁ 15ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଆଠଟି ୱାଟର ଟ୍ୟାଙ୍କର ରହିବ। ଜଳ ନିଷ୍କାସନ ପାଇଁ 10ଟି ଫାୟାର ପମ୍ପ ରହିବ। କୌଣସି ଆପାତକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପୁରୀ ଅଗ୍ନିଶମ କେନ୍ଦ୍ରରେ 24 ଘଣ୍ଟିଆ କାର୍ଯ୍ୟ କରିବେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।